ସାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାରିପଟେ ପଡ଼ିଛି ବିଚାର। ମଶା ମାଛି ମୂଷା ଏକଠାବେ ବସି ବିଚାର କରନ୍ତି, ବୁଢ଼ା ପ୍ରାଣ ଦିବେ ଦାସୀ। ଆଜି ହେଉଛି ଶ୍ରାବଣ ମାସର ଶେଷ ରବିବାର, ଆଉ ଆମ ଘରେ ବି ବିଚାର ପଡ଼ିଛି ଯେ ଆଜି କ'ଣ ହେବ। କ'ଣ ହେବ ମାନେ ବୁଝିପାରୁଛନ୍ତି ତ? ମାନେ ରୋଷେଇ। ରୋଷେଇରେ ଆଜି କ'ଣ ହେବ? ନନଭେଜ୍ ହେବ ନା ଭେଜ୍ ହେବ? ଦେଖନ୍ତୁ, କହିବାକୁ ଗଲେ ଶ୍ରାବଣ ମାସଟା ସମ୍ପୂର୍ଣ୍ଣ ରୂପେ ଆମିଷ ଛାଡ଼ିଦେବା କଥା, କିନ୍ତୁ ଦେଖିବାକୁ ଗଲେ ଡେଲି ରୁଟିନରେ ଆମିଷ ବିନା ସେମାନଙ୍କର ପାଟିକୁ କିଛି ରୁଚେନି। ଯେଉଁମାନେ ବୋଲବମ୍ ଯାଉନାହାନ୍ତି, କିନ୍ତୁ ସେମାନେ ଆମିଷ ଖାଆନ୍ତି, କିନ୍ତୁ କିଛି ବାର ନେଇକି। ଯେମିତିକି ଆଜି ହେଉଛି ରବିବାର। ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କୃତି ମାନେ ସନାତନ ସଂସ୍କୃତି। ଆପଣଙ୍କ ମତରେ କ'ଣ ହେଇପାରେ, କିନ୍ତୁ ମୋ ମତରେ ସନାତନ ସଂସ୍କୃତି ମାନେ ଓଡ଼ିଆ ସଂସ୍କୃତି। ପ୍ରଶ୍ନ ଆସେ କେମିତି? ଦେଖନ୍ତୁ, ଓଡ଼ିଆ ଜାତିର ଗର୍ବ ଆଉ ଗୌରବ ପ୍ରଭୁ ଜଗନ୍ନାଥ। ଲୋକ ପ୍ରବାଦ ଅଛି, ଯାରା ହାତରେ ଶ୍ରୀକୃଷ୍ଣ ମୃତ୍ୟୁବରଣ କଲା ପରେ ତାଙ୍କ ମର ଶରୀରକୁ ପାଣ୍ଡବମାନେ ନେଇ ଯେତେବେଳେ ଦାହ କରିଥିଲେ, ସେତେବେଳେ ସମ୍ପୂର୍ଣ୍ଣ ଶରୀର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା, କିନ୍ତୁ ରହିଯାଇଥିଲା କେବଳ ତାଙ୍କର ହାର୍ଟ ବା ହୃଦୟ। ଆଉ ସେଇ ହୃଦୟଟା କୁଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କର ନାଭିକମଳରେ ବ୍ରହ୍ମ ରୂପରେ ଶୋଭା ପାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଯିଏ ଜଗନ୍ନାଥ ସିଏ ହେଉଛି କୃଷ୍ଣ। ଲୋକେ କହନ୍ତି ମହାପ୍ରଭୁ ଜଗନ୍ନାଥ କୁଆଡ଼େ ଶ୍ରୀକୃଷ୍ଣଙ୍କ ଅବତାର, ଆଉ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର କୁଆଡ଼େ ଅନନ୍ତ ନାଗ ଶେଷନାଗ, ଆଉ ମା ସୁଭଦ୍ରା କୁଆଡ଼େ ଯୋଗମାୟା ଆଦିଶକ୍ତି। ଆଉ କିଛି କିଛି ଲୋକ କହନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର, ଆଉ ବଡ଼ ଭାଇ ବଡ଼ ଠାକୁର ବଳଦେବ ହେଉଛନ୍ତି ଦେବଦେବ ମହାଦେବଙ୍କର ଅବତାର। ମା ସୁଭଦ୍ରା କୁଆଡ଼େ ସୃଷ୍ଟିକର୍ତ୍ତା ବ୍ରହ୍ମା। ପ୍ରବାଦ ଅଛି, ଶୁଣିଥିଲି ଯେ ମା ଆଦିଶକ୍ତି କୁଆଡ଼େ ବ୍ରହ୍ମାକୁ ଅଭିଶାପ ଦେଇଥିଲେ ଯେ ତୁ ସବୁବେଳେ ପାଇଁ ଅପୂଜ୍ୟ ରହିବୁ, ଯଦି କେବେ ପୂଜା ପାଉ ତ ନାରୀ ରୂପରେ। ଆଉ କୁଆଡ଼େ ସେଇ ନାରୀ ରୂପଟା ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଅବତାର। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ସନାତନ ଧର୍ମର ତିନି ରଥୀ ଆଜି ପୁରୀ ଶ୍ରୀକ୍ଷେତ୍ରରେ ବିରାଜମାନ, ତାଙ୍କ ଚାଲି ଓଡ଼ିଆ, ତାଙ୍କ ରଙ୍ଗଢଙ୍ଗ ଓଡ଼ିଆ, ତାଙ୍କ ଖାଦ୍ୟ ଓଡ଼ିଆ, ତାଙ୍କ ଭାଷା ଓଡ଼ିଆ। ତେବେ ଏଇଠି ଆପଣ ନିଜେ ଚିନ୍ତା କରନ୍ତୁ, ଓଡ଼ିଆ ସଂସ୍କୃତି ମାନେ ସନାତନ ସଂସ୍କୃତି ନୁହେଁ କି? ଆଉ ସେଇଥିପାଇଁ ବୋଧେ ଅନ୍ୟ ଧର୍ମର ଲୋକମାନେ, ଓଡ଼ିଆ ସଂସ୍କୃତିକୁ ସନାତନ ସଂସ୍କୃତି ବୋଲି ଭାବି ନେଇଛନ୍ତି, ଆଉ ସେଇଥିପାଇଁ ସେମାନେ ଓଡ଼ିଆ କହିବାକୁ ଘୃଣା କରୁଛନ୍ତି ବା ପାପ ମନେ କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମର ସନାତନ ସଂସ୍କୃତି, ଠାକୁରଙ୍କୁ ନେଇ କିଛି ଗୋଟେ ବାର ରଖାହେଇଛି। ଏଇ ଯେମିତିକି ରବିବାର ସୂର୍ଯ୍ୟଙ୍କର ବାର, ସୋମବାର ଦେବଦେବ ମହାଦେବଙ୍କର ବାର, ମଙ୍ଗଳବାର ମା ମଙ୍ଗଳା ବା ଶକ୍ତିଙ୍କର ବାର, ବୁଧବାର ବୁଧେଇ ଓଷା, ଗୁରୁବାର ମା ଲକ୍ଷ୍ମୀଙ୍କର, ଶୁକ୍ରବାର ମା ସନ୍ତୋଷୀଙ୍କର, ଆଉ ଶନିବାର ଗ୍ରହରାଜ ଶନିଦେବଙ୍କର। ଦେଖନ୍ତୁ ଆଜ୍ଞା, ଯଦି ଆମେ ବାରକୁ ଫଲୋ କରିବା, ଯେଉଁମାନେ ଆମିଷ ଖାଆନ୍ତି ସେମାନଙ୍କ କଥା ଛାଡ଼ନ୍ତୁ, ଆମେ ଯଦି ସମ୍ପୂର୍ଣ୍ଣ ରୂପେ ବାରକୁ ଫଲୋ କରିବା ଯେ ଆମିଷ କ'ଣ, ଆମେ ଜୀବନରେ କେବେ ତାର ସ୍ୱାଦ କ'ଣ ଜାଣିପାରିବାନି। ସେମିତି ବି କହିବାକୁ ଗଲେ ମେଡ଼ିକାଲ ସାଇନ୍ସ କହେ, ଯଦି ଆପଣ ଜୀବନ ସାରା ନନ୍ ଭେଜ୍ ଠାରୁ ଦୂରେଇ ରୁହନ୍ତି, ତାହେଲେ ଆପଣ ଅନେକ ଦିନ ଧରି ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ମଣିଷ, ଦର୍ଶକ ବନ୍ଧୁ, ଆମେ ହେଉଛନ୍ତି ଗୋଟେ ଗୋଟେ ମଣିଷ। ଜୀବନରେ ଆଶା ଥାଏ ଆଉ ପାଟି ସବୁବେଳେ ସ୍ୱାଦ ଖୋଜେ। ସେଇଥିପାଇଁ ଆମର ଏସବୁ ନିୟମ ଯେ ଯିଏ ଯେଉଁ ଠାକୁରଙ୍କୁ ଭଲ ପାଇଲା ବା ସମ୍ମାନ ଦେଲା, ସେଇ ଠାକୁରଙ୍କ ସମ୍ମାନାର୍ଥେ ଆମେ ସେଇ ଦିନଟା ଆମିଷ ଛାଡ଼ିଦେବା କଥା। କହିବାକୁ ଗଲେ ଆପଣ ଠାକୁରଙ୍କୁ ମାନନ୍ତୁ ବା ନ ମାନନ୍ତୁ, ସପ୍ତାହରେ କିଛି ନହେଲେ 2-3 ଦିନ ଆମିଷ ଛାଡ଼ିଦେବା ନିହାତି ଦରକାର।
ଆଜି ହେଉଛି ରବିବାର, ଆଉ ରବିବାରେ ଆମ ଘରେ ନନଭେଜ୍ ହୁଏ। ସେଇଥିପାଇଁ ଆଜି ଆମ ଘରେ ଏକ ନନଭେଜ୍ର ସ୍ପେଶାଲ ପ୍ରୋଗ୍ରାମ ହେଇଛି। ବର୍ଷା ଦିନ, ଯେମିତି ଶ୍ରାବଣ ମାସ ବର୍ଷା ଚାଲିଛି, ତ ବର୍ଷା ଦିନେ ଆମିଷ ଖାଇବା କଥା ନୁହଁ, ସବୁ ପ୍ରକାରର ରୋଗର କାରଣ ହୋଇଥାଏ। ତଥାପି ଆମ ଘରେ ଆଜି ବାଡ଼ିରେ କିଛି ପୋଇ ହେଇଥିଲା। ପୋଇ, ଆଳୁ ଆଉ ଚିଙ୍ଗୁଡ଼ିର କିଛି ଗୋଟେ ଘାଣ୍ଟ ହେଇଛି। ଚାଲନ୍ତୁ ଦେଖିବା।
ଆସନ୍ତୁ, ଏବେ ବନିଗଲା ଆମର ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ବା ଝୋଳ। ଚାଖିବା କେମିତି ହେଇଛି। ୱାହ! ଇଏ ରହିଲା ଚିଙ୍ଗୁଡ଼ି, ପୋଇ, ଆଉ ଭିତରେ ଆଳୁ ଥିବ। ଆଉ